ମୋଦିଙ୍କ ପଞ୍ଜାବ ଗସ୍ତ ବେଳେ ସୁରକ୍ଷାରେ ସାଂଘାତିକ ତ୍ରୁଟି ପ୍ରସଙ୍ଗ। ରାଷ୍ଟ୍ରପତିଙ୍କୁ ଭେଟିଲେ ନିଜେ ପ୍ରଧାନମନ୍ତ୍ରୀ। ଘଟଣାର ତଦନ୍ତ ପାଇଁ ସ୍ୱତନ୍ତ୍ର କମିଟି ଗଠନ କଲେ ରାଜ୍ୟ ସରକାର। ପ୍ରତ୍ୟାଖ୍ୟାନ କଲା ପଞ୍ଜାବ ବିଜେପି। ସେପଟେ କାଲି ସୁପ୍ରିମକୋର୍ଟରେ ପ୍ରସଙ୍ଗରେ ହେବ ଶୁଣାଣି। ମୋଦିଙ୍କ ସୁରକ୍ଷାରେ ତ୍ରୁଟିକୁ ବଡ଼ ପ୍ରସଙ୍ଗ କଲା ବିଜେପି। ପ୍ରଧାନମନ୍ତ୍ରୀଙ୍କ ଦୀର୍ଘ ଜୀବନ କାମନା କରି ସାରା ଦେଶରେ ଦଳର ପୂଜାର୍ଚ୍ଚନା। ସନ୍ଧ୍ୟାରେ ରହିଛି କ୍ୟାଣ୍ଡେଲ ରାଲି। ପଞ୍ଚାୟତ ଏବଂ ପୌର ନିର୍ବାଚନରେ ଓବିସିଙ୍କୁ ସଂରକ୍ଷଣ ପ୍ରସଙ୍ଗ। ଚଞ୍ଚକତା କରି ହକ୍ରୁ ବଞ୍ଚିତ କରୁଥିବା ଅଭିଯୋଗରେ ଭଦ୍ରକ ଜିଲ୍ଲାପାଳଙ୍କ ଅଫିସରେ ଧସେଇ ପଶିଲେ ବିଜେପି କର୍ମୀ। ଭଙ୍ଗାରୁଜାର ଅଭିଯୋଗ, ପୋଲିସ ସହିତ ଧସ୍ତାଧସ୍ତି। ପ୍ରସ୍ତାବିତ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପକୁ ବିରୋଧ କରି ଜଗତସିଂହପୁର ଜିଲ୍ଲା ଝିଙ୍କିଆରେ ଲୋକଙ୍କର ଠେଙ୍ଗା ରାଲି। ଠେଙ୍ଗା ଧରି ଗାଁ ଚାରିପଟେ ଯୁବକଙ୍କ ପହରା। ଫାଟକରେ ଜଗି ରହିଛନ୍ତି ପିଲା ଓ ମହିଳା। ପ୍ରଶାସନ ଏବଂ ପୋଲିସକୁ ଚେତାବନୀ। ବଲାଙ୍ଗୀରରେ ରାଜ୍ୟର ପ୍ରଥମ ଓମିକ୍ରନ୍ ଆକ୍ରାନ୍ତଙ୍କ ମୃତ୍ୟୁ ସୂଚନା। କୋଭିଡରେ ଆକ୍ରାନ୍ତ ପରେ ଓମିକ୍ରନ୍ ଟେଷ୍ଟ ରେଜଲ୍ଟ ଆସିବା ପୂର୍ବରୁ ହୋଇଥିଲା ମହିଳାଙ୍କ ମୃତ୍ୟୁ। ସିଡିଏମ୍ଓ କହିଲେ ଓମିକ୍ରନ୍ ରିପୋର୍ଟ ପଜିଟିଭ, ମୃତ୍ୟୁର କାରଣ ଅସ୍ପଷ୍ଟ। ରାଜ୍ୟରେ ଦିନକରେ ଦେଢ଼ ଗୁଣା ହେଲା କରୋନା ସଂକ୍ରମଣ। ଗୋଟିଏ ଦିନରେ 1897 ପଜିଟିଭ ଚିହ୍ନଟ। ବିଜୟ ମହାପାତ୍ର କହିଲେ ସିଭିୟରିଟି ନାହିଁ। ସେପଟେ ଦେଶରେ ଦିନକରେ ବାହାରିଲେ 90,000ରୁ ଅଧିକ। କଟକକୁ 24 ଘଣ୍ଟା ମିଳିବ ବିଶୁଦ୍ଧ ପାଣି। ସୁଜଳ ପାନୀୟ ପ୍ରକଳ୍ପର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବଜେଟ୍ 790 କୋଟି ଟଙ୍କା। କଟକ ବାସିନ୍ଦା ସିଧାସଳଖ ଟ୍ୟାପ୍ରୁ ପାଇବେ ବିଶୁଦ୍ଧ ପାଣି। ଏବଂ ନୋଭାକ ଜୋକୋଭିଚଙ୍କୁ ଅଷ୍ଟ୍ରେଲିଆରେ ପ୍ରବେଶ ଲାଗି ମିଳିଲା ନାହିଁ ଅନୁମତି। କରୋନା ଟିକା ନେଇନଥିବାରୁ ଏବଂ ଜରୁରୀ ଯାତ୍ରାର କାରଣ ଦର୍ଶାଇ ନ ପାରିବାରୁ ଫେରାଇଦେଲେ କର୍ତ୍ତୃପକ୍ଷ। ଅଷ୍ଟ୍ରେଲିଆ ଓପନ୍ ଖେଳିବା ପାଇଁ ଯାଇଥିଲେ ଜୋକୋଭିଚ।